ନମସ୍କାର ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କୁ ବହୁତ ବଡ଼ ସୂଚନା ଦେବାକୁ ଚାହୁଁଛି। ତ ଏଠାରେ ଜାଣିଥିବେ +2 ପରୀକ୍ଷାକୁ ନେଇ ଯାହାକି ବାତିଲ ହେଇଯାଇଛି, ତ ସମସ୍ତେ ଜାଣିଛନ୍ତି। ତ +2 ପରୀକ୍ଷା ହେବ କି ନାହିଁ ତା ଉପରେ ଏହି ଭିଡ଼ିଓଟି। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ଏପରି ଆପଣଙ୍କୁ ଭିଡ଼ିଓ ଆମେ ପ୍ରଥମେ ଦେଇଥାଉ, ବ୍ରେକିଂ ନ୍ୟୁଜ୍ ସବୁ ଜିନିଷ ଆପଣଙ୍କୁ ଆମ ଚ୍ୟାନେଲ୍ ପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଏଠି କହିବାକୁ ଚାହୁଁଛି +2 ପରୀକ୍ଷାକୁ ନେଇକି ବହୁତ ବଡ଼ ଖବର ଆସିଛି। ତ ଆପଣ ଜାଣିଥିଲେ ବହୁତ ସାରା ପିଲା ଯାଇ ଟେନସନ୍ରେ ଥିବେ କି +2 ପରୀକ୍ଷା ହେବ କି ନାହିଁ ଏବଂ କେବେ ହେବ। ତ ଏଠାରେ ଯାହାକି ଗଣଶିକ୍ଷା ମନ୍ତ୍ରୀ କିଛି ବି କହିନାହାନ୍ତି ଏବଂ କେବେ ବି ହେବ କିଛି ବି ଜଣାପଡ଼ୁନି। ଯାହା ଆପଣ ଜାଣିଛନ୍ତି, ଆମର ସାରା ଭାରତବର୍ଷ କିମ୍ବା ପୃଥିବୀରେ କରୋନା ରୋଗକୁ ନେଇ ଚିନ୍ତିତ, ସେଥିପାଇଁ ଏଠାରେ ଲକଡାଉନ୍ ଜାଣିଥିବେ ସାରା ଭାରତ ଚାଲିଛି। ଏବଂ ଏଠାରେ ମୁଁ କହିବାକୁ ଚାହୁଁଛି କି ଲକଡାଉନ୍ ପାଇଁ ଯାହାକି ଭାରତବର୍ଷର ଯାହା ବନ୍ଦ କରିଛନ୍ତି 14 ଯାକେ, ତ 14 ପରେ ଯଦି ଲକଡାଉନ୍ ଚାଲିବ କି ବନ୍ଦ ରହିବ ତ ତାହା କଥା କୁହାଯାଇପାରେ ନାହିଁ। ଯଦି ଲକଡାଉନ୍ 14ରେ ଆଉ ହେବ ନାହିଁ ତ ତାହାର ଡିସ୍କସ୍ କରିକି ତାହାର ମାନେ କେବେ ଏକ୍ଜାମ୍ ହେବ ତାହା କୁହାଯିବ। ତା ସହିତ ଏଠାରେ କୁହାଯାଇଛି ଯଦି ଏହିପରି ଲକଡାଉନ୍ କିମ୍ବା କରୋନା ଭାଇରସ୍ ଆକ୍ରାନ୍ତ ଅଧିକ ବଢ଼େ କିନ୍ତୁ ଏକ୍ଜାମ୍ ଯାହାକି ହେବାର ସମ୍ଭାବନା ଆଉ ରହିବ ନାହିଁ ଏବଂ ଆପଣଙ୍କୁ ଡାଇରେକ୍ଟ ପାସ୍ କରିଦିଆଯିବ। କିପରି ପାସ୍ କରିବେ ନା, ଆପଣଙ୍କୁ ଦଶମରେ ଯେତିକି ମାର୍କ ଆସିଛି ସେଇ ଅନୁସାରେ ମାର୍କ ସେ ପକାଇକି ଆପଣଙ୍କୁ ପାସ୍ କରାଇଦେବେ। ତ ବୋଲି ଏହା ସବୁ ସୂଚନା। କିନ୍ତୁ ଏଠାରେ ଆପଣଙ୍କୁ ଗ୍ୟାରେଣ୍ଟି ନାହିଁ କି ଆପଣ ପାସ୍ ହେବେ ବୋଲି ଏବଂ ଗ୍ୟାରେଣ୍ଟି ନାହିଁ କି ଆପଣଙ୍କୁ ଏକ୍ଜାମ୍ ହେବ ବୋଲି, କାହିଁକିନା କରୋନା ଭାଇରସ୍ ଯୋଗୁଁ କ'ଣ କ'ଣ ହେବ କିଛି ବି ଆପଣଙ୍କୁ ମୁଁ କହିପାରିବି ନାହିଁ। କିନ୍ତୁ ଏହି କଥା ରଖି ନିଅନ୍ତୁ ଏହି ଦୁଇଟି ଅପସନ୍ କି ଆପଣଙ୍କୁ ଯାହାକି ତ ଏକ୍ଜାମ୍ ହେବ ଯଦି ଆପଣଙ୍କୁ ମୁଁ ଇନଫର୍ମ କରିବି। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଡାଇରେକ୍ଟ ପାସ୍ କରିଦିଆଯିବ ତାହା ବି ଇନଫର୍ମ କରିବି। ତ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ। ତ ନେକ୍ସଟ।